ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆସିଲା ମନ୍ଦିର ଭିତର ଏକ୍ସକ୍ଲୁସିଭ୍ ଫଟୋ। ଆସିଲା କୋଣାର୍କ ମନ୍ଦିର, ଯାହାକି ସୂର୍ଯ୍ୟ ମନ୍ଦିର ଭିତର ଏକ୍ସକ୍ଲୁସିଭ୍ ଫଟୋ। ଆସିଲା ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରର ଏକ୍ସକ୍ଲୁସିଭ୍ ଫଟୋ। ପଥର ଓ ବାଲି ପ୍ୟାକିଂ ହୋଇଥିବା ମୁଖଶାଳା ଭିତର ପାର୍ଶ୍ୱ ଦେଖିବାକୁ ମିଳିଛି। ଝୁଲି ରହିଛି ପଥର ଓ ବିମ୍। ଏଏସ୍ଆଇ ପକ୍ଷରୁ ଏଣ୍ଡୋସ୍କୋପିକ୍ ଇନଭେଷ୍ଟିଗେସନ ବେଳେ ଏହି ଫଟୋ ଉଠାଯାଇଛି। ସେପଟେ କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଆଇରନ୍ ଷ୍ଟ୍ରକ୍ଚର କାର୍ଯ୍ୟ କିଛି ଦିନ ବନ୍ଦ ରହିବା ପରେ ରବିବାରଠୁ ପୁନଃ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ବାଲି କାଢ଼ିବା ଲାଗି ପ୍ଲାଟଫର୍ମରେ ଲିଫ୍ଟ ଓ ଟ୍ରଲି ଭଳି ମେକାନିକାଲ ସିଷ୍ଟମ ରହିଛି। ଫଳରେ ମନ୍ଦିର ଗର୍ଭଗୃହରୁ ବାଲି ଓ ପଥର ବାହାରିବା ସହଜ ହେବ। ମନ୍ଦିର ପଶ୍ଚିମ ଦ୍ୱାର ଦ୍ୱିତୀୟ ପିଢ଼ିରେ ମନ୍ଦିର ଗର୍ଭଗୃହକୁ ପ୍ରବେଶ ପାଇଁ 4 ଫୁଟର ଏବଂ 5 ଫୁଟ ଏକ ଗର୍ତ୍ତ ଖୋଳାଯିବ। ସେହି ବାଟ ଦେଇ ଗର୍ଭଗୃହକୁ ବାଲି କାଢ଼ାଯିବ। ଏଏସ୍ଆଇ ପକ୍ଷରୁ ବାଲି କଢ଼ାଯିବ। ସୂଚନା ଥାଉ କି, ଏଏସ୍ଆଇ ଦ୍ୱାରା ନିଯୁକ୍ତ ନିର୍ମାଣ ସଂସ୍ଥା ଦ୍ୱାରା ପ୍ରାଥମିକ ପର୍ଯ୍ୟାୟରେ ଲିଫ୍ଟ ପାଇଁ ପ୍ଲାଟଫର୍ମ ନିର୍ମାଣ ପରେ କ୍ରେନ୍ ସାହାଯ୍ୟରେ ଲୁହା ଷ୍ଟ୍ରକ୍ଚର କାର୍ଯ୍ୟ ଗତ ଜାନୁଆରୀରେ ଆରମ୍ଭ କରାଯାଇଥିଲା। ହେଲେ କିଛି ଦିନ ପରେ ଏହି କାର୍ଯ୍ୟ ବନ୍ଦ ରହିଥିଲା। ତେବେ 6 ମାସ ପରେ ପୁନଃ ଏହି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଅଧିକା ପରବର୍ତ୍ତୀ ଖବର, ମୋବାଇଲକୁ ସାବଧାନ। ଶୋଇବା ସମୟରେ ମୋବାଇଲ ଚାର୍ଜ କରୁଥିଲେ ରୁହନ୍ତୁ ସତର୍କ, ନଚେତ୍। ତେବେ ଆଜିର ସମୟରେ ମୋବାଇଲ ମାନବ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଛି। କାହା ହାତରେ କିଛି ଥାଉ କି ନଥାଉ, ସ୍ମାର୍ଟଫୋନ୍ ସମସ୍ତଙ୍କ ପାଖରେ ଅଛି। ଲୋକମାନଙ୍କୁ ମୋବାଇଲ ନିଶା ଏତେ ଘାରିଛି ଯେ ଉଠିବାଠାରୁ ଶୋଇବା ପର୍ଯ୍ୟନ୍ତ ସମସ୍ତ ପାଖରେ ମୋବାଇଲ ଥାଏ। ଅଧିକାଂଶ ଲୋକ ରାତିରେ ଶୋଇବା ସମୟରେ ମୋବାଇଲ ବ୍ୟବହାର କରନ୍ତି। ତେବେ ବ୍ୟାଟେରୀ ଚାର୍ଜ କମିଗଲେ ଚାର୍ଜରରେ ବସେଇ ଦେଇ ଶୋଇବାକୁ ଯାଆନ୍ତି, ଯଦିଓ ଏପରି କରିବା ନିଷେଧ। ତେବେ ଅନେକ ମୋବାଇଲ କମ୍ପାନୀ ଲୋକଙ୍କୁ ଫୋନ୍ ନିଜଠାରୁ ଦୂରେଇ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ଏହାର କାରଣ ମଧ୍ୟ ସ୍ପଷ୍ଟ ହୋଇଛି। ଏପରି ବିକିରଣ ମୋବାଇଲରୁ ବାହାରିଥାଏ, ଯାହା ମାନବ ସ୍ୱାସ୍ଥ୍ୟ ପାଇଁ ସାଂଘାତିକ। କିନ୍ତୁ ଲୋକମାନେ କେଉଁଠାରେ ବିଶ୍ୱାସ କରିବାକୁ ଯାଉଛନ୍ତି? ସେ କେବଳ ଫୋନ୍କୁ ତାଙ୍କ ପାଖରେ ରଖି ଶୋଇପାରୁନାହାନ୍ତି, ବରଂ ତାଙ୍କର ମୁଣ୍ଡ ନିକଟରେ ଚାର୍ଜ ମଧ୍ୟ କରନ୍ତି। ତେବେ ବିଛଣାରେ ମୋବାଇଲ ଚାର୍ଜ କରିବାର ଫଳାଫଳ ଦର୍ଶାଉଥିବା ଏକ ଭିଡ଼ିଓ ନିକଟରେ ସୋସିଆଲ ମିଡିଆରେ ସେୟାର କରାଯାଇଛି। ଏହି ଭିଡ଼ିଓରେ ମୋବାଇଲକୁ ଖଟ ଉପରେ ରଖି ଚାର୍ଜ କରିବାର ଫଳାଫଳ ଦର୍ଶାଯାଇଛି। ଏହା ଦେଖାଯାଇପାରେ ଯେ ଗଦା ଭିତରେ ଏକ ଗଭୀର ଛିଦ୍ର ଅଛି, ଯାହା ଭିତରେ ମୋବାଇଲ ଖସିଯାଉଛି। ଏହାକୁ ଗଦା ଉପରେ ରଖି ମୋବାଇଲ ଚାର୍ଜ କରାଯାଉଥିଲା, କିନ୍ତୁ ଏହା ଏତେ ଗରମ ହୋଇଗଲା ଯେ ଧୀରେ ଧୀରେ ଏହା ଗଦାକୁ ଶ୍ୱାସରୁଦ୍ଧ କରିବାକୁ ଲାଗିଲା। ଏହି କାରଣରୁ ଫୋନ୍ ଗଦା ଭିତରେ ପୋତି ହୋଇଗଲା। ଗଦାର ଅବସ୍ଥାକୁ ଦେଖିଲେ ଅନୁମାନ କରାଯାଇପାରେ ଫୋନ୍ଟି କେତେ ଗରମ ହୋଇଥିଲା ଯେ ଗଦାଟି ଏହିପରି ହୋଇଗଲା। ତେବେ ଲୋକଙ୍କୁ ସର୍ବଦା ପରାମର୍ଶ ଦିଆଯାଏ ଯେ ଚାର୍ଜିଂରେ ବସାଇ କେବେ ବି ଶୋଇବା ଉଚିତ ନୁହେଁ। ଏହାପରେ ମଧ୍ୟ ଲୋକମାନେ ଏହି ଭୁଲ କରିଥାନ୍ତି। ଏହାର ପରିଣାମ ସ୍ୱରୂପ ଏପରି ମାମଲା ସାମ୍ନାକୁ ଆସିଥାଏ, ଯେଉଁଥିରେ ମୋବାଇଲରେ ବିସ୍ଫୋରଣ ଘଟିଥାଏ। ଅନେକ ସମୟରେ ଲୋକମାନେ ଏପରି ପରିସ୍ଥିତିରେ ଗଭୀର ଆଘାତ ମଧ୍ୟ ପାଆନ୍ତି। ମୋବାଇଲ ଗରମ ହୋଇ ବେଡ୍ ପୋଡ଼ିଯାଇଥାଏ। ଭିଡ଼ିଓ ଦେଖିବା ପରେ ଅନେକ ଲୋକ ଏହାକୁ ଶସ୍ତା ଚାର୍ଜର ଏବଂ ଫୋନ୍ ଦର୍ଶାଉଥିବା ବେଳେ ଅନେକ ଏହାକୁ ଆଗରୁ କରିବାକୁ ପରାମର୍ଶ ଦେଇଥିଲେ। ଫୋନ୍କୁ ସବୁବେଳେ କାଠରେ ରଖି ଚାର୍ଜ କରାଯିବା ଉଚିତ। ଏହି କାରଣରୁ ଏପରି ଦୁର୍ଘଟଣା ଘଟିବ ନାହିଁ। ଅଧିକା ପରବର୍ତ୍ତୀ ଖବର, କଳା ଶାଢ଼ୀ ପିନ୍ଧି ସଚିବଙ୍କୁ ବିରୋଧ। ଯାଜପୁରରେ 5ଟି ସଚିବଙ୍କୁ ବିରୋଧୀ, ଯାହାକି କଳା ଶାଢ଼ୀ ପିନ୍ଧି ମହିଳା କଂଗ୍ରେସର ପ୍ରତିବାଦ। 5ଟି ସଚିବଙ୍କ ଗସ୍ତକୁ ବିରୋଧ। କଳା ଶାଢ଼ୀ ପିନ୍ଧି ମହିଳା କଲେ ପ୍ରତିବାଦ। 3 ଦିନିଆ ଗସ୍ତରେ ଥିବା ସଚିବଙ୍କର ଆଜି ଚାନ୍ଦମା ପଡ଼ିଆରେ କାର୍ଯ୍ୟକ୍ରମ ରହିଛି। ଗୋପବନ୍ଧୁ ଛକରୁ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବଳିତା ପରିଡ଼ାଙ୍କ ନେତୃତ୍ୱରେ ମହିଳାମାନେ ପ୍ରତିବାଦ କରିଛନ୍ତି। ତେବେ ପୋଲିସ ଚୋରଦା ଛକଠାରେ ତାଙ୍କୁ ଅଟକାଇଛି। ନିକଟରେ ରାଜ୍ୟ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ସଚିବଙ୍କୁ କଂଗ୍ରେସ ବିରୋଧ କରିବ। ଏମିତିକି କାଳି ମାଡ଼ ସହିତ ଅଣ୍ଡା ମାଡ଼ କରିବାକୁ ଦଳ ନିଷ୍ପତ୍ତି ନେଇଛି ବୋଲି ବିଧାୟକ ସନ୍ତୋଷ ସିଂହ ସାଲୁଜା କହିଥିଲେ, ଯାହାର ପ୍ରତିଫଳନ ଆଜି ସଚିବଙ୍କ ଯାଜପୁର ଗସ୍ତ ବେଳେ ଦେଖିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, ପାଣି ଛାଡ଼ି ରାସ୍ତାରେ ବୁଲିଲାଣି କୁମ୍ଭୀର। ରାଜ୍ୟରେ ସଭିଙ୍କ ମନରେ ଏବେ କୁମ୍ଭୀର ଆତଙ୍କ ଭୟ। ତେବେ କାଲି ରାତିରେ ପୁଣି କୁମ୍ଭୀରକୁ ନେଇ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ପୂର୍ବରୁ ପାଣିରେ ଥାଇ କୁମ୍ଭୀର ମଣିଷକୁ ଆକ୍ରମଣ କରୁଥିଲା, ଆଉ ଏବେ ପାଣିରୁ ଉପରକୁ ଆସି ମଣିଷ ରକ୍ତ ସନ୍ଧାନ କରୁଛି। ସୂଚନା ଅନୁସାରେ ରାଜନଗର ପେଣ୍ଠ ମୁଖ୍ୟ ରାସ୍ତାରେ ଗତ ରାତିରେ ଲୋକମାନେ ଏକ ବଉଳା କୁମ୍ଭୀର ବୁଲୁଥିବାର ଦେଖିଥିଲେ। କୁମ୍ଭୀରକୁ ଦେଖିବା ପରେ ସମଗ୍ର ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଖବର ମୁତାବକ ଗତ 2 ମାସ ଭିତରେ 4 ଜଣଙ୍କୁ ମାରିଲାଣି କୁମ୍ଭୀର। ଅଧିକା ପରବର୍ତ୍ତୀ ଖବର, ଆସାମରେ ବନ୍ୟା, 21ଟି ଜିଲ୍ଲା ଭୟଙ୍କର ବନ୍ୟାରେ ପ୍ରଭାବିତ।
ଉତ୍ତର ପୂର୍ବାଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଆସାମରେ ବନ୍ୟା ପରିସ୍ଥିତି ଉପୁଜିଛି। 21ଟି ଜିଲ୍ଲା ଭୟଙ୍କର ବନ୍ୟାରେ ପ୍ରଭାବିତ ହୋଇଛି। ରାଜ୍ୟରେ ପ୍ରଭାବିତ ହେଉଥିବା ଅଧିକାଂଶ ନଦୀ ଯଥା ବ୍ରହ୍ମପୁତ୍ର, ବେକି, ବାରପେଟା, ଦିସାଙ୍ଗ ବିପଦ ସଂକୁଳ ରେଖାରୁ ଉର୍ଦ୍ଧ୍ୱରେ ପ୍ରଭାବିତ ହେଉଛି। ଡିବ୍ରୁଗଡ଼, ଧୁବୁରୀ, ଗୌହାଟୀ, ତେଜପୁର ଆଦି ସ୍ଥାନରେ ଥିବା ଲୋକେ ଅଧିକ ପ୍ରଭାବିତ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 3 ଲକ୍ଷରୁ ଅଧିକ ଲୋକ ବନ୍ୟା କାରଣରୁ ପ୍ରଭାବିତ ହୋଇଥିବା ବେଳେ 15 ଜଣଙ୍କର ମୃତ୍ୟୁ ହୋଇଛି। ଲକ୍ଷ୍ମୀପୁର ଜିଲ୍ଲାରେ ସର୍ବାଧିକ 71,889 ଜଣ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ସ୍ଥାନୀୟ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର ଏବଂ ରିଲିଫ୍ ଆଦି କାର୍ଯ୍ୟରେ ନିୟୋଜିତ ରହିଥିବା ବେଳେ 698 ଜଣ ରିଲିଫ୍ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ରାଜ୍ୟରେ 21,591 ଏକର ଫସଲ ନଷ୍ଟ ହୋଇଛି। ବନ୍ୟା ପାଣି 2,69,633 ପଶୁଙ୍କୁ ପ୍ରଭାବିତ କରିଛି। ସ୍କୁଲ, ଅଙ୍ଗନବାଡ଼ି, ରାସ୍ତା ଏବଂ ଇଲେକ୍ଟ୍ରିକ୍ ପୋଲ୍ ଖୁଣ୍ଟ ନଷ୍ଟ ହୋଇଛି। ଅଧିକା ପରବର୍ତ୍ତୀ ଖବର, ପିଲା ବି ପାଇବେ ମାଗଣା ଚିକିତ୍ସା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପରିବାର ପିଲାଙ୍କ ପାଇଁ ସରକାରଙ୍କ ନୂଆ ପଦକ୍ଷେପ। କାର୍ଡରେ ନାଁ ନଥିଲେ ବି ଖାଦ୍ୟ ସୁରକ୍ଷା ଆଇନରେ ତାଲିକାଭୁକ୍ତ ହୋଇନଥିଲେ ମିଳିବ ଚିକିତ୍ସା। ରାଜ୍ୟ ସରକାରଙ୍କ ନୂଆ ଘୋଷଣା। ଏଣିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତଥା ବିଏସ୍କେୱାଇ ଅନ୍ତର୍ଭୁକ୍ତ ପରିବାରର ପିଲା ହୋଇ ରାସନ କାର୍ଡରେ ନାଁ ନଥିଲେ ମଧ୍ୟ ଚିକିତ୍ସାରୁ ବଞ୍ଚିତ ହେବେନି। ଡାକ୍ତରଖାନାରେ ଏଣିକି ମାଗଣା ଚିକିତ୍ସା ସେମାନଙ୍କୁ ଯୋଗାଇ ଦିଆଯିବ। 5ରୁ 18 ବର୍ଷର ପିଲାମାନଙ୍କ ପାଇଁ ଏହି ସୁବିଧା ମିଳିବ। ଖାଦ୍ୟ ସୁରକ୍ଷା ଆଇନ ଡାଟା ବେସ୍ରେ ମଧ୍ୟ ଯେଉଁମାନଙ୍କର ନାଁ ନାହିଁ, ସେମାନଙ୍କ ଚିକିତ୍ସା ମଧ୍ୟ ସହଜରେ ହୋଇପାରିବ। ଅଭିଭାବକମାନେ ଉପଯୁକ୍ତ ତଥ୍ୟ ପ୍ରଦାନ କରି ନିଜର ପିଲାଙ୍କ ନାମ ସାମିଲ କରିପାରିବେ। ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ଏନେଇ ବିଏସ୍କେୱାଇ ସହିତ ଜଡ଼ିତ ସବୁ ମେଡିକାଲକୁ ଚିଠି ଲେଖି ଅବଗତ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ମିଶନ ସୂର୍ଯ୍ୟ ପାଇଁ ପ୍ରସ୍ତୁତି। ମିଶନ ସୂର୍ଯ୍ୟ ଇସ୍ରୋର ପ୍ରସ୍ତୁତି। ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରେ ଲାଗିଲା ରକେଟ୍। ସେପ୍ଟେମ୍ବର 2ରେ ହେବ ଉତ୍କ୍ଷେପଣ। ତେବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନର ସଫଳତା ପରେ ଏବେ ଇସ୍ରୋର ନଜର ସୂର୍ଯ୍ୟ ଉପରେ ରହିଛି। ମିଶନ ସୂର୍ଯ୍ୟ ପାଇଁ ପ୍ରସ୍ତୁତି ହେଉଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର। ସେପ୍ଟେମ୍ବର 2 ତାରିଖ ଅର୍ଥାତ୍ ଆସନ୍ତା ଶୁକ୍ରବାର ଭାରତ ତାର ସୂର୍ଯ୍ୟ ଅଭିଯାନ ଆରମ୍ଭ କରିବ। ସେଥିପାଇଁ ଇସ୍ରୋର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏବେ PSLV C57 ଶ୍ରୀହରିକୋଟାର ଲଞ୍ଚ ପ୍ୟାଡକୁ ନିଆଯାଇଛି, ଯାହା ଆଦିତ୍ୟ L1କୁ ନେଇ ମହାକାଶକୁ ଯିବା ପାଇଁ ପ୍ରସ୍ତୁତ ରହିଛି। ଏନେଇ ଇସ୍ରୋ ସ୍ପେସ୍ ଫ୍ଲାଇଟ୍ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆସନ୍ତା ଶୁକ୍ରବାର ଦିନ 11ଟା 50ରେ ଉତ୍କ୍ଷେପଣ କରାଯିବ, ଯାହାକୁ ନେଇ ଭାରତ ସମେତ ସାରା ବିଶ୍ୱର ଉତ୍କଣ୍ଠା ବଢ଼ିଛି। ମହାକାଶଯାନ PSLV C57 Aditya L1କୁ ନେଇ ମହାକାଶକୁ ଯିବ। ଆଦିତ୍ୟ L1 ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହି ସୂର୍ଯ୍ୟର ଅନୁଧ୍ୟାନ କରିବ। ତେବେ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଥିବା ଆର୍ଥ ସନ୍ ସିଷ୍ଟମର ପ୍ରଥମ ଲାଗ୍ରାଞ୍ଜିଆନ୍ ବା L1ର ଏକ ହାଲୋ ଅର୍ବିଟର ଅବସ୍ଥାପିତ ହେବ। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହି ସୂର୍ଯ୍ୟର ଅଜଣା ତଥ୍ୟ ଉପରେ ସଂଗ୍ରହ କରିବ। ଅଧିକା ପରବର୍ତ୍ତୀ ଖବର, ମହିଳାଙ୍କୁ ମୋଦିଙ୍କ ଉପହାର। ରୋଷେଇ ଗ୍ୟାସ୍ ସିଲିଣ୍ଡରରେ ଆଜିଠାରୁ ମିଳିବ 200 ଟଙ୍କା ସବସିଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ମହିଳାଙ୍କୁ ମୋଦିଙ୍କ ଉପହାର। ଏଲ୍ପିଜି ଗ୍ୟାସ୍ ଦର କମିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଓଡ଼ିଶାର ମାମାନଙ୍କ ସଶକ୍ତିକରଣ ପାଇଁ ରାକ୍ଷୀ ଅବସରରେ ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ବର୍ଷକୁ 12ଟି ସିଲିଣ୍ଡର କମ୍ ଦରରେ ମିଳିବ। ଭାରତରେ 75 ଲକ୍ଷ ନୂଆ ଉଜ୍ଜଳା ସଂଯୋଗ ଦିଆଯିବ। 2014ରେ ଓଡ଼ିଶାରେ 1 କୋଟି ଘରୁ 22% ଘରେ ଗ୍ୟାସ୍ ସଂଯୋଗ ଥିଲା। ଉଜ୍ଜଳା ଯୋଜନା ଲାଗୁ ହେବା ପରେ 53 ଲକ୍ଷ ହିତାଧିକାରୀ ବଢ଼ିଥିଲେ। ସେହିପରି 96 ଲକ୍ଷ ଘରେ ଗ୍ୟାସ୍ ସଂଯୋଗ ପହଞ୍ଚି ପାରିଥିଲା। 5 ଲକ୍ଷ ନୂଆ ସଂଯୋଗ ଓଡ଼ିଶାରେ ଲାଗିବ। ଏବେ 1 କୋଟି ଘରେ ଗ୍ୟାସ୍ ପହଞ୍ଚିଛି। ତେବେ 2014ରେ ଓଡ଼ିଶାର 14 ଲକ୍ଷ ଭଉଣୀମାନଙ୍କୁ କମ୍ ସୁଧରେ 386.37 କୋଟିର ଋଣ ମିଳିଥିଲା, ଯାହାର ବଡ଼ ସୁଧ ଭାରତ ସରକାର ଦେଇଥିଲେ। ଆଜି ସେ ସଂଖ୍ୟା 14 ଲକ୍ଷରୁ 40 ଲକ୍ଷକୁ ବଢ଼ିଗଲାଣି। ଏବେ ଓଡ଼ିଶାର ମହିଳାମାନଙ୍କୁ 25,000 କୋଟି ଋଣ ଦେଉଛନ୍ତି କେନ୍ଦ୍ର ସରକାର। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ଏସିଆ କପ୍ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ପାକିସ୍ତାନ ଓ ନେପାଳ। ଆଜିଠାରୁ ଆରମ୍ଭ ହେବ ଏସିଆ କପ୍ ଲଢ଼େଇ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ କେବେ ହେବେ ପାକିସ୍ତାନ ଓ ନେପାଳ। 2 ତାରିଖରେ ପରମ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ଏସିଆ କପ୍ ଅଭିଯାନ ଆରମ୍ଭ କରିବ ଭାରତ। ତେବେ ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି କେଏଲ୍ ରାହୁଲ। ଭାରତ ଏସିଆ କପ୍ରେ 7 ଥର ଜିତି ସାରିଥିବା ବେଳେ ଅଷ୍ଟମ ଥର କପ୍ ହାତେଇବାକୁ ଚେଷ୍ଟା କରିବେ। ତେବେ 6 ଥର ଶ୍ରୀଲଙ୍କା ଓ 2 ଥର ପାକିସ୍ତାନ ଚାମ୍ପିୟନ ହୋଇଛି। ଚଳିତ ଏସିଆ କପ୍ରେ ମୋଟ 13ଟି ମ୍ୟାଚ୍ ଖେଳାଯିବ। ଗ୍ରୁପ୍ ଏରେ ରହିଛନ୍ତି ଭାରତ, ପାକିସ୍ତାନ, ନେପାଳ ଓ ବିରେ ରହିଛନ୍ତି ଶ୍ରୀଲଙ୍କା, ଆଫଗାନିସ୍ତାନ ଓ ବାଂଲାଦେଶ। ଚଳିତ ଥର ଏହି କପ୍ 50 ଓଭର ଫର୍ମାଟ୍ରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟ ସମସ୍ତ ମ୍ୟାଚ୍ ପାକିସ୍ତାନ ଓ ଶ୍ରୀଲଙ୍କାରେ ଖେଳାଯିବ। କେଏଲ୍ ରାହୁଲ ଓ ଶ୍ରେୟସ ଆୟର ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇନଥିବାରୁ ମ୍ୟାଚ୍ ବେଳକୁ କିପରି ସ୍ଥିତି ରହିବ, ତାହା ଉପରେ ସମସ୍ତଙ୍କ ନଜର ରହିବ। ମଧ୍ୟକ୍ରମରେ ଏହି ଦୁଇ ଜଣଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏସିଆ କପ୍ରେ ଦୁହିଁଙ୍କୁ ଦଳ ଅତି ନିକଟରୁ ପରଖିବ। ତଥାପି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଶ୍ରେୟସ ଖେଳିବା ସମ୍ଭାବନା ରହିଛି। ଅଭ୍ୟାସ ଶିବିରରେ ଅଧିକ ସମୟ ପର୍ଯ୍ୟନ୍ତ ସେ ଅଭ୍ୟାସ କରି ନିଜର ପ୍ରତ୍ୟାବର୍ତ୍ତନର ପ୍ରମାଣ ଦେଇ ଆସୁଛନ୍ତି। କେବଳ ମ୍ୟାଚ୍କୁ ଅପେକ୍ଷା କରିବାକୁ ହେବ। ସେହିପରି ଜସପ୍ରୀତ ବୁମରା ଓ ପ୍ରସିଦ୍ଧ କୃଷ୍ଣଙ୍କ ଉପରେ ମଧ୍ୟ ଦଳ ଧ୍ୟାନ ଦେବ। ଯଦିଓ ଆୟାରଲାଣ୍ଡ ବିପକ୍ଷ ଶୃଙ୍ଖଳା ବେଳେ ଏମାନେ ମ୍ୟାଚ୍ ଅଭ୍ୟାସ ପାଇଥିଲେ, କିନ୍ତୁ 50 ଓଭର ପାଇଁ କେତେ ଫିଟ୍ ହୋଇଛନ୍ତି ତାହା ଏସିଆ କପ୍ରେ ଜଣାପଡ଼ିବ। କାରଣ ଏଠାରେ 50 ଓଭର କ୍ଷେତ୍ର ରକ୍ଷଣ କରିବା ସହିତ ସେମାନଙ୍କୁ 10 ଓଭର ବୋଲିଂ କରିବାକୁ ହେବ। ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ଶସ୍ତା ଘରୋଇ ଗ୍ୟାସ୍। ନୂଆ ଦରରେ ଗ୍ୟାସ୍ କିଣିବେ ଉପଭୋକ୍ତା। ଆଜିଠାରୁ ଘରୋଇ ରୋଷେଇ ଗ୍ୟାସ୍ ସିଲିଣ୍ଡର ପିଛା 200 ଟଙ୍କା ରିହାତି ମିଳିବ। ଉଜ୍ଜଳା ହିତାଧିକାରୀଙ୍କୁ ପୂର୍ବରୁ 200 ଟଙ୍କା ରିହାତି ମିଳୁଥିବା ବେଳେ ଏବେ ଆଉ 200 ଟଙ୍କା ସବସିଡି ମିଳିବ। ଅର୍ଥାତ୍ ଉଜ୍ଜଳା ଯୋଜନା ହିତାଧିକାରୀଙ୍କୁ ଗ୍ୟାସ୍ ସିଲିଣ୍ଡର ପିଛା 400 ଟଙ୍କା ସବସିଡି ମିଳିବ। ଏହି ଯୋଜନାରୁ ଦେଶର 10 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। କେବଳ ଓଡ଼ିଶାରୁ 53 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ। ରାଜଧାନୀ ଭୁବନେଶ୍ୱରରେ ସିଲିଣ୍ଡର ପିଛା ଘରୋଇ ଏଲ୍ପିଜି ଦର 929 ଟଙ୍କାକୁ ହ୍ରାସ ପାଇଛି। ପୂର୍ବରୁ ଘରୋଇ ଏଲ୍ପିଜି ଦର ରହିଥିଲା 1129 ଟଙ୍କା। ତେବେ ଆଗକୁ ବିଭିନ୍ନ ରାଜ୍ୟରେ ନିର୍ବାଚନ ଓ ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ଥିବାରୁ ଏହାକୁ ଦୃଷ୍ଟି ରଖି ସରକାର ଏଲ୍ପିଜି ଉପରେ ସବସିଡି ଦେବାକୁ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ମାର୍କେଟକୁ ଆସିଲେ 5ଟି ଗୁଣ୍ଡା। କାଉଣ୍ଟର କରିବାକୁ ବଜାରକୁ ଆସିଲେ 5ଟି ଟି ସାର୍ଟ ପିନ୍ଧା ଟୋକା। ତେବେ କିଏ ଏହି ଯୁବକ? 5ଟି ଟି ସାର୍ଟ ପିନ୍ଧି ମାର୍କେଟକୁ ଆସିଥିବା ଏହି ଯୁବକଙ୍କୁ ପଠାଇଛି କିଏ? ଟିକେ ଭଲ କରି ଦେଖନ୍ତୁ। ହାତରେ ଠେଙ୍ଗା, ବାଉଁଶ ଓ ବାହ୍ଲା ଧରି ଛକିଛନ୍ତି। ଯେଉଁମାନେ ପ୍ରତିବାଦ କରୁଛନ୍ତି, ସେମାନଙ୍କୁ ଗୋଡ଼ାଉଛନ୍ତି। ତେବେ କିଏ ସେମାନେ, ତାହା ସ୍ପଷ୍ଟ ହୋଇନାହିଁ। ଦେଖିବା ପରବର୍ତ୍ତୀ ଖବର, 2ରୁ ରାଜ୍ୟରେ ବର୍ଷା ବଢ଼ିବ। ମୌସୁମୀ ଟ୍ରଫ୍ ଲାଇନ୍ ଏବେ ହିମାଚଳ ପାଦଦେଶରେ ରହିଥିବାରୁ ରାଜ୍ୟରେ ମୌସୁମୀର ଦୁର୍ବଳ ପ୍ରଭାବ ଜାରି ରହିଛି। 31 ତାରିଖ ଆଡ଼କୁ ବିଭିନ୍ନ ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ସେହିପରି 1 ତାରିଖ ଦିନ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 2 ତାରିଖରୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ ଓ ଦେବଗଡ଼ ଆଦି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏଣୁ ଏସବୁ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜି ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ପାଗ ଆଂଶିକ ମେଘୁଆ ରହିବ। ରାଜ୍ୟର ସର୍ବୋଚ୍ଚ ଦିନର ତାପମାତ୍ରା 35 ଡିଗ୍ରୀ ଓ ସର୍ବନିମ୍ନ ରାତିର ତାପମାତ୍ରା 25 ଡିଗ୍ରୀ ରହିବ। ଦେଖିବା ପରବର୍ତ୍ତୀ ଖବର, 7 ଦିନରେ ମିଳିଲାଣି 10 ତଥ୍ୟ। ବିକ୍ରମ ଓ ପ୍ରଜ୍ଞାନ 7 ଦିନରେ ଦେଲେଣି 10 ଗୁରୁତ୍ୱପୂର୍ଣ୍ଣ ସୂଚନା। ସୂଚନା ଆଧାରରେ ଚନ୍ଦ୍ରପୃଷ୍ଠରେ ମାନବ ବସତି ସ୍ଥାପନର ବଢୁଛି ସମ୍ଭାବନା। ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ 23 ଅଗଷ୍ଟ 2023ରେ ଅବତରଣ କରିଥିଲା। ଆଜି ଏହି ଘଟଣାକୁ ଏକ ସପ୍ତାହ ପୂରିଗଲାଣି, ଅର୍ଥାତ୍ ଚନ୍ଦ୍ରରେ ଅଧା ଦିନ ଏହା ପୂରଣ କରିସାରିଲାଣି। ଏହି ସମୟ ମଧ୍ୟରେ ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭର ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହାସଲ କରିଛନ୍ତି। ଏହି ସମସ୍ତ ସୂଚନା ଆଧାରରେ ଭବିଷ୍ୟତରେ ଚନ୍ଦ୍ରପୃଷ୍ଠରେ ମାନବ ବସତି ସ୍ଥାପନରେ ସହାୟତା ମିଳିଯିବ। ତେବେ 29 ଅଗଷ୍ଟ ରାତିରେ ପ୍ରଜ୍ଞାନ ରୋଭର ଏହି ସୂଚନା ଦେଇଥିଲା ଯେ ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ଅକ୍ସିଜେନ୍ ରହିଛି। ଏହି କାମ ସେଥିରେ ଲାଗିଥିବା LRBS payload କରି ଦେଖାଇଛି। ଏହି ଯନ୍ତ୍ରକୁ ଚନ୍ଦ୍ରପୃଷ୍ଠରେ ରହିଥିବା ଖଣିଜ ପଦାର୍ଥ ଓ ରାସାୟନର ଆବିଷ୍କାର ଲାଗି ପଠାଯାଇଛି। ଏହି LRBS ଚନ୍ଦ୍ରପୃଷ୍ଠରେ ତୀବ୍ର ଲେଜର ରଶ୍ମି ସହାୟତାରେ ଏସବୁ ଜିନିଷର ସନ୍ଧାନ କରିଛି। ଏହି ଲେଜର କିରଣ ବହୁତ ଅଧିକ ତୀବ୍ରତା ସହିତ ପଥର ଓ ମାଟିରେ ପଡ଼ିଥାଏ। ଏହାଦ୍ୱାରା ଏଠାରେ ବହୁତ ଉତ୍ତପ୍ତ ପ୍ଲାଜମା ସୃଷ୍ଟି ହୋଇଥାଏ। ପ୍ଲାଜମାରୁ ବାହାରୁଥିବା ଆଲୋକ ଚନ୍ଦ୍ରପୃଷ୍ଠରେ ଥିବା ଖଣିଜ ଓ ରାସାୟନିକ ବିଷୟରେ ସୂଚନା ଦେଇଥାଏ। ତେବେ ଚନ୍ଦ୍ରପୃଷ୍ଠରେ ଅମ୍ଳଜାନ ମିଳିଯିବା ପରେ ଏବେ ହାଇଡ୍ରୋଜେନ୍ ବା ଉଦଜାନର ସନ୍ଧାନ ଜାରି ରହିଛି, କାରଣ ଉଭୟ ମିଳିତ ହୋଇ ଜଳ ସୃଷ୍ଟି କରିପାରିବେ। ଅର୍ଥାତ୍ ଚନ୍ଦ୍ରରେ ମଣିଷ ବସତି ସ୍ଥାପନ କରିବା ଲାଗି ଏହି ଦୁଇ ରାସାୟନର ଆବଶ୍ୟକତା ପଡ଼ିବ। ଏହା ହିଁ ଚନ୍ଦ୍ରରେ ଜୀବନ ସତ୍ତା ସ୍ଥାପନ। ଏହା ବ୍ୟତୀତ ଚନ୍ଦ୍ରପୃଷ୍ଠରେ ଏହି ସମସ୍ତ ରାସାୟନର ସନ୍ଧାନ ବି ମିଳିଛି। ଚନ୍ଦ୍ରପୃଷ୍ଠରେ ସଲଫର ସନ୍ଧାନ ମିଳିଛି, ଯାହା ସହାୟତାରେ ଏସିଡ୍, ଫର୍ଟିଲାଇଜର, କାର ବ୍ୟାଟେରୀ, ଖଣିଜ ଖନନ, ତେଲ ରିଫାଇନିଂ, ପାଣିକୁ ପରିଷ୍କାର କରିବା ଆଦି କାର୍ଯ୍ୟ କରିପାରିବେ। କେବଳ ମାନବ ଯନ୍ତ୍ର ନେଇ ଯିବା ପରେ ଏହି କାର୍ଯ୍ୟ ସେଠାରେ ସମ୍ପନ୍ନ ହୋଇପାରିବ। ଏହା ସହିତ ଚନ୍ଦ୍ରପୃଷ୍ଠରେ ବହୁମାତ୍ରାରେ ଆଲୁମିନିୟମ ମଧ୍ୟ ରହିଛି। ଏହା ସାହାଯ୍ୟରେ ମାନବର ବ୍ୟବହାର ଉପଯୋଗୀ ଗାଡ଼ି, ଖାଇବା ପାତ୍ର, କବାଟ, ଛତା ଆଦି ତିଆରି ହୋଇପାରିବ। ମାନବ ବସତି ନିର୍ମାଣରେ ଏହାର ବିଶେଷ ଉପଯୋଗ କରାଯାଇପାରିବ। ଏହା ବ୍ୟତୀତ ଚନ୍ଦ୍ରପୃଷ୍ଠରୁ କ୍ୟାଲସିୟମ, ଲୁହା, କ୍ରୋମିୟମ, ଟାଇଟାନିୟମ, ମାଙ୍ଗାନିଜ, ସିଲିକନ୍ ଆଦିର ସନ୍ଧାନ ମିଳିସାରିଛି। ମୋଟ ଉପରେ କହିଲେ, ଚନ୍ଦ୍ରପୃଷ୍ଠରେ ଯାହା ବି ଜିନିଷର ସନ୍ଧାନ ମିଳିସାରିଲାଣି, ତାହା ଏଠାରେ ମାନବ ବସତି ସ୍ଥାପନ ଲାଗି ଯଥେଷ୍ଟ ବୋଲି କୁହାଯାଇପାରେ। ଖବର, ସ୍କୁଲରେ ଛୁଟି ସଂଖ୍ୟା କମିବ। ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ଜାରି ହେଲା ଛୁଟିର ନୂଆ ତାଲିକା। ତେବେ ବିହାର ସରକାର ରାଜ୍ୟରେ ଥିବା ସ୍କୁଲଗୁଡ଼ିକ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏବେ ସ୍କୁଲରେ ଥିବା ଛୁଟିଗୁଡ଼ିକ କମ୍ କରାଯିବ। ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ଥିବା ଛୁଟିର ନୂଆ ତାଲିକା ମଙ୍ଗଳବାର ଦିନ ଶିକ୍ଷା ବିଭାଗ ଜାରି କରିଛି। ଏହି ତାଲିକାରେ ସ୍କୁଲରେ ଆଗରୁ ମିଳୁଥିବା 23ଟି ଛୁଟି ମଧ୍ୟରେ ଏବେ ମାତ୍ର 11ଟି ଛୁଟି ମିଳିବ। ତେବେ ନୂଆ ତାଲିକା ଅନୁସାରେ 31 ଅଗଷ୍ଟରେ ରାକ୍ଷୀ ପୂର୍ଣ୍ଣିମା ଛୁଟି ମଧ୍ୟ ବାତିଲ ହୋଇଛି। କିନ୍ତୁ ଏହା ପୂର୍ବରୁ ସ୍କୁଲରେ ରାକ୍ଷୀ ପୂର୍ଣ୍ଣିମା ଦିନ ଛୁଟି ରହୁଥିଲା। ସେହିପରି ଦୁର୍ଗା ପୂଜାରେ ପୂର୍ବରୁ 6 ଦିନ ଛୁଟି ଥିବାବେଳେ ନୂଆ ଛୁଟି ତାଲିକାରେ ଏହା କେବଳ 3 ଦିନ କରାଯାଇଛି। ଦୀପାବଳି, ଛଟ୍ ପୂଜା ଛୁଟିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ନୂଆ ତାଲିକାରେ ଏହିସବୁ ପର୍ବରେ 9 ଦିନ ଛୁଟି ବଦଳରେ କେବଳ 4 ଦିନ ଛୁଟି କରାଯାଇଛି ଏବଂ ସେହି ଛୁଟି ଦିନଗୁଡ଼ିକ ହେଉଛି 12 ସେପ୍ଟେମ୍ବର, 15 ଏବଂ 19 ଏବଂ 20 ନଭେମ୍ବର। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ ହେବ ଆଗୁଆ ନିର୍ବାଚନ। କେନ୍ଦ୍ର ଓ ରାଜ୍ୟ ସରକାର ଆଗୁଆ ନିର୍ବାଚନ କରିବାକୁ ଚାହୁଁଛନ୍ତି। ଏହା କେତେ ସତ, ଜାଣନ୍ତୁ 11ଟି ବଡ଼ ପଏଣ୍ଟ। ଆସନ୍ତା 2024ରେ ଦେଶରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ତେବେ ସାଧାରଣ ଭାବେ ରାଜ୍ୟରେ ପ୍ରତିବର୍ଷ ଏକ ସଙ୍ଗେ ଉଭୟ ଲୋକସଭା ଓ ରାଜ୍ୟସଭା ହୋଇଥାଏ। ତେବେ ରାଜ୍ୟରେ ଆଗୁଆ ନିର୍ବାଚନ ନେଇ ଦୀର୍ଘ ଦିନ ଧରି ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରରେ ବିଜେପି ସରକାର ମଧ୍ୟ ଦେଶରେ ଆଗୁଆ ଲୋକସଭା ନିର୍ବାଚନ ସପକ୍ଷରେ ରହିଥିବା କିଛି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଆଗୁଆ ନିର୍ବାଚନ ନେଇ କାହିଁକି ଚର୍ଚ୍ଚା ହେଉଛି, ଏହା ମଧ୍ୟରେ 11ଟି ବଡ଼ ପଏଣ୍ଟ ସାମ୍ନାକୁ ଆସୁଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା କିଛି ପଦକ୍ଷେପ ଆଗୁଆ ନିର୍ବାଚନକୁ ପରୋକ୍ଷ ଭାବେ ଇସାରା କରୁଛି। ତେବେ ନମ୍ବର 1 ରହିଛି, ଆସନ୍ତା ମାସ 13 ତାରିଖରେ କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ଓଡ଼ିଶା ଗସ୍ତ କରି ସମସ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ। ନମ୍ବର 2, ରାଜ୍ୟରେ ନିର୍ବାଚନ ପାଇଁ ପୂର୍ବରୁ ଆବଶ୍ୟକୀୟ ଇଭିଏମ୍ ପହଞ୍ଚି ସାରିଛି। ନମ୍ବର 3, ଆସନ୍ତା ମାସର ଦ୍ୱିତୀୟ ସପ୍ତାହରେ ସରକାର ବିଧାନସଭା ଅଧିବେଶନ ଡାକିବା ନେଇ ଚର୍ଚ୍ଚା ହେଉଛି। ନମ୍ବର 4, ରାଜ୍ୟରେ ଆଗୁଆ ବିଧାନସଭା ନିର୍ବାଚନ କରାଇବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିସାରିଛନ୍ତି। ନମ୍ବର 5, ଆସନ୍ତା ବର୍ଷ ମେ ମାସ 30 ତାରିଖରେ ରାଜ୍ୟ ବିଧାନସଭା କାର୍ଯ୍ୟକାଳ ସମାପ୍ତ ହେବ। ନମ୍ବର 6, ଗତ କିଛି ମାସ ମଧ୍ୟରେ କ୍ରମାଗତ ଭାବେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିବା ବେଳେ ରାଜ୍ୟ ସରକାର ବିଭିନ୍ନ ଯୋଜନାକୁ ଅନୁମୋଦନ କରୁଛନ୍ତି। ନମ୍ବର 7, ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ସେ ନବୀନଙ୍କ ସହିତ କିଛି ସମୟ ଧରି ରୁଦ୍ଧଦ୍ୱାର ବୈଠକ କରିଥିଲେ। ନମ୍ବର 8, ଅନ୍ୟପକ୍ଷରେ ଏକ ସଙ୍ଗେ ଲୋକସଭା ବିଧାନସଭା ନିର୍ବାଚନ ହେଲେ ବିଜେଡି ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ନମ୍ବର 9, ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଆଗୁଆ ନିର୍ବାଚନ ନେଇ କିଛିଟା ସଂକେତ ଦେଇସାରିଛନ୍ତି। ନମ୍ବର 10, ରାଜ୍ୟ ସରକାର କାହିଁକି ଆଗୁଆ ନିର୍ବାଚନ କରାଇବାକୁ ଚାହୁଁଛନ୍ତି ବୋଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଶ୍ନ କରିଥିଲେ। ତେବେ ନମ୍ବର 11, ସେହିପରି ଦେଶରେ ଆସନ୍ତା ଡିସେମ୍ବର ବା ଜାନୁଆରୀରେ ଆଗୁଆ ଲୋକସଭା ନିର୍ବାଚନ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଗୁଆ ନିର୍ବାଚନକୁ ଦୃଷ୍ଟି ରଖି ବିଜେପି ହେଲିକପ୍ଟର ବୁକ୍ କରିସାରିଥିବା ମମତା କହିଛନ୍ତି।